ନମସ୍କାର, ମୁଁ ପ୍ରତାପ, ନ୍ୟୁମରୋଲୋଜି ମୋଟିଭେସନ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଗୋଟେ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ମହା ଉପାୟ ମୁଁ ଆପଣଙ୍କ ପାଇଁ ଆଣିଛି। ସୁନ୍ଦର ମହା ଉପାୟଟି କଣ ହେଲା ନା, ଆପଣଙ୍କର ଜାଣିଥିବେ ଭଗବାନ ଆଉ ପ୍ରକୃତି ଦେବୀ, ଏମାନଙ୍କ ଭିତରେ ପ୍ରକୃତି ଦେବୀକି ଆମେ ଶ୍ରେଷ୍ଠ ବିବେଚନା କରିଥାଉ। ପ୍ରକୃତି ଦେବୀକି ଆମେ ଯାହା ରିଭର୍ସ ଦେଇଥାଉ, ପ୍ରକୃତି ଦେବୀ ସେ ରିଭର୍ସଟାକୁ ଆମକୁ ରିଟର୍ନ କରିଥାନ୍ତି। ଆମେ ପଜିଟିଭ ୱେରେ ଯଦି ଆପଣଙ୍କର ପ୍ରକୃତି ଦେବୀକି ରିଭର୍ସ ଦବା, ଆପଣଙ୍କୁ ପଜିଟିଭ ୱେରେ ଆପଣଙ୍କୁ କିଛି ମିଳିବ। ଆପଣ ଯଦି ନେଗେଟିଭ ୱେରେ ଯଦି ଆପଣଙ୍କର ରିଭର୍ସ ଦବା, ନେଗେଟିଭ ୱେରେ ମିଳିବ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଆପଣଙ୍କର ଭାଗ୍ୟର ପରିବର୍ତ୍ତନ, ଆପଣଙ୍କର ଜୀବନରେ ଯେତେ ଆଶା ଆକାଂକ୍ଷା ଅଛି କିନ୍ତୁ ମଉଳି ଯାଉଛି ସବୁ, କାହିଁକି ନା ଆପଣଙ୍କର ମନ ଯାହା ଚାହୁଁଛି ଆପଣ ସେ ଜିନିଷଟା ପ୍ରାପ୍ତ କରିପାରୁନାହାନ୍ତି। କାହିଁକି ନା ଭାଗ୍ୟ ଆପଣଙ୍କୁ ସାଥ ଦେଇପାରୁନାହିଁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ମହା ଆଉ ସୁନ୍ଦର ଉପାୟ ଗୋଟେ ଆଣିଛି। ଆପଣ ସେ ପ୍ରତିକାରଟା ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଯଦି ଆପଣ ସେ ପ୍ରତିକାରଟା ହିଁ କରୁଛନ୍ତି, ଆପଣଙ୍କର ନିଶ୍ଚିନ୍ତ 100% ଆପଣଙ୍କର ଭାଗ୍ୟର ପରିବର୍ତ୍ତନର ଘଣ୍ଟି ବାଜିପାରେ। ଆପଣ ସେରେ ଯୋଉ ପ୍ରକୃତି ଦେବୀକି ଆପଣ ରିଭର୍ସ ଦେଇଛନ୍ତି, ପ୍ରକୃତି ଦେବୀ କେବେ ତ ଆପଣଙ୍କୁ ତ ନିରାଶ କରିବ ନାହିଁ ନା ପ୍ରକୃତି ଦେବୀ ଆପଣଙ୍କୁ କିଛି ହାରାସମେଣ୍ଟ କରିବନି। ନିଶ୍ଚିନ୍ତ ଆପଣଙ୍କ ଝୁଲାରେ ସେ ପ୍ରକୃତି ଦେବୀ ଯାହା ଆପଣଙ୍କର ମନର ଆଶା କାମନା କରିଥିବେ, ସେ ଜିନିଷଟି ଆପଣଙ୍କୁ ପ୍ରାପ୍ତ ହିଁ କରିବ। ଆପଣଙ୍କୁ ପ୍ରକୃତି ଦେବୀକି ଆପଣ କଣ ରିଭର୍ସ ଦେବେ ଆଉ ପ୍ରକୃତି ଦେବୀ କି କଣ ଆପଣଙ୍କର ଦାନ ଦେବେ? ଜଣେ ଦାନ ଦେଇଥିଲେ ଦାନ ପାଏ, ଜଣେ ସମ୍ମାନ ଦେଇଥିଲେ ସମ୍ମାନ ହିଁ ପାଏ। ଆପଣ ପ୍ରକୃତି ଦେବୀ କି କି ପ୍ରକାର ଦାନ ଦେବେ, ଆପଣ ସିଏ କି ପ୍ରକାର ଫଳ ଦବ, ଆପଣଙ୍କର ମନର ଆଶାଟାକୁ ସେ ପୂରଣ କରିବ। ଆପଣଙ୍କୁ ଆଜି ସେ ଉପାୟଟି ଆପଣଙ୍କୁ କହିବା। ଆପଣ ଯେକୌଣସି ଦିନ ହଉ, ଯେକୌଣସି ବାରରେ ହଉ, ତାର ଗୋଟେ ବାର ନାହିଁ ନା ତାର ତିଥି ନାହିଁ ନା ତାର ଆପଣ ଗୋଟେ ଯିବା ଠାକୁର ପୂଜା କରି ଘଣ୍ଟି ଫଣ୍ଟି ବଜେଇକିରି ପୂଜା ଅର୍ଚ୍ଚନା କରିବା, ତାର ପାଇଁ ଆପଣ ସେ ପଦ୍ଧତିରେ କିଛି ନାହିଁ। ଆପଣ ଦେଖିବେ କୋଉଠି ବରଗଛ ହଉ କିମ୍ବା ଆପଣଙ୍କର କୌଣସି ଓଷସ୍ତ ଗଛ ହଉ, ତାର ଗଛ ମୂଳରେ କିଛି ଗୋଟେ ଗଛ ଉଠିଛି କି, ବର ଗଛ କି ଓସ୍ତ ଗଛ ଉଠିଛି କି, ନଚେତ ବର ଗଛ ଉପରେ କୋଉଠି ଗୋଟେ ଓଷସ୍ତ ଗଛ ଉଠିଛି କି? ଯଦି ଆପଣ ତାକୁ ବି ନ ପାଇ ପାରୁଛନ୍ତି, ଯୋଉଠି ଇଟା ସବୁ ରହିଛି, ଆମର ଯୋଉ ଘର ତିଆରି ହଉଛି ଇଟା, ଇଟା ଉପରେ ଗୋଟେ ଓଷସ୍ତ ଗଛ କିମ୍ବା ବର ଗଛଟେ ଉଠିଛି କି, କିମ୍ବା ଆପଣ ଘର କରୁଥିବେ ଘରର କାନ୍ଥ ଉପରେ ଗୋଟେ ଓଷସ୍ତ ଗଛ ଉଠିଛି କି, କି ବର ଗଛଟେ ଉଠିଛି କି, ଆପଣ ତାକୁ ଯତ୍ନ ସହକାରେ ଆପଣ ଦେଖିଲେ ଯଦି ଯତ୍ନ ସହକାରେ ତାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଗଛଟାକୁ ଯେତେବେଳେ ଆଣିବେ, ଗଛକୁ ହେ ବୃକ୍ଷରାଜ, ମୁଁ ଆପଣଙ୍କୁ କିଛି ଜାଗାରେ ନେଇକି ସ୍ଥାପନ କରିବାକୁ ଚାହୁଁଛି, ଆପଣ ବଳ ସାମର୍ଥ୍ୟ ନେଇକିରି ଆପଣ ଆସନ୍ତୁ। ଆପଣ ସେ ଗଛଟାକୁ ସିଧା ନେବେ, ଦେଖିବେ ଆପଣ ଗାଁ ବାହାରକୁ ପଳେଇବେ, ରାସ୍ତା କଡ଼ରେ ଯୋଉଠି ଦେଖିବେ ଜାଗାଟେ ଅଛି, ଆପଣ ସେ ଜାଗାରେ ଆପଣ କଣ କରିବେ, ଗଛଟାକୁ ଲଗେଇବା ପାଇଁ ଚେଷ୍ଟା କରିବେ। ସେ ଗଛଟା ଲଗେଇକିରି ଆପଣଙ୍କର ହିସାବରେ ଆପଣ ସେ ଜାଗାରେ ଗୋରୁ ଗାଈ ଅଛନ୍ତି ଖାଇବେନି, ଆପଣଙ୍କର ତାକୁ ଓଡ଼ିଟେ ଦିଅନ୍ତୁ କିମ୍ବା ତାକୁ କୌଣସି ଗୋଟେ କଭର କିଛି କରନ୍ତୁ। ଗଛଟାକୁ ଲଗେଇକିରି ପ୍ରତିଦୈନିକ ଯାଇ ତାକୁ ପାଣି ଟୋପେ ଟୋପେ ଦିଅନ୍ତୁ। ଗଛରେ ପାଣି ଟୋପେ ଟୋପେ ଦେଲେ ଗଛଟା ଦିନକୁ ଦିନ ବଞ୍ଚିବ, ବଢିବ। ଆପଣ ଯେତେବେଳେ ଦେଖିଲେ ଗଛର ପତ୍ର ଶାଖା ଦବାକୁ ଆରମ୍ଭ କଲା, ଆପଣଙ୍କର ପାଣି ଦେବା ତ ଚାଲିଥିବ ରନିଂ। ଆପଣ ସେ ପାଣି ଦେବା ରନିଂ ଭିତରେ ଆପଣ ପ୍ରତିଦୈନିକ ପ୍ରକୃତି ଦେବୀ କି ରିଭର୍ସ ଦେଇ ଚାଲିଥିବେ। ପ୍ରକୃତି ଦେବୀ କି ରିଭର୍ସ କଣ ଦେବେ? ହେ ମେୟା, ହେ ପ୍ରକୃତି ଦେବୀ, ଆପଣ ନାଁ କହିବେ, ଆପଣଙ୍କର ଗୋତ୍ର ଯୋଉ ଅଛି ସେ ଗୋତ୍ରଟାକୁ କହିବେ। ଆପଣ କହିଲା ପରେ ଆପଣ କହିବେ, ପ୍ରକୃତି ଦେବୀ ମତେ କଲ୍ୟାଣ କରନ୍ତୁ। ଇଏ ପ୍ରକୃତିରେ ଗୋଟେ ଅସନ୍ତୁଳିତ ହେଇ ଆସୁଛି, ମୁଁ ଗୋଟିଏ ମୋ ସକ୍ଷମ ଅନୁସାରେ ମୁଁ ଗୋଟିଏ ବୃକ୍ଷ ରୋପଣ କରୁଛି। ହେ ପ୍ରକୃତି ଦେବୀ, ଆପଣ ମତେ ସହାୟତା ହୁଅନ୍ତୁ, ଇଏ ବୃକ୍ଷକୁ ଆପଣଙ୍କର କୋଳରେ ସ୍ଥାନ ଦିଅନ୍ତୁ, ଏ ବୃକ୍ଷ ଯେମିତି ଶସ୍ୟ ଶ୍ୟାମଳା ହେଇକିରି ଭରପୁର ହେଇଯାଉ।
ଆପଣ କହିକିରି ସେ ଗଛଟାକୁ ଲଗେଇବେ, ଯତ୍ନ ଦଉଥିବେ। ପ୍ରକୃତି ଦେବୀ ପ୍ରତିଦୈନିକ ପଜିଟିଭ ରିଭର୍ସ ଦଉଥିବେ। ଆଉ ସେଇ ରିଭର୍ସ କତିରେ ବି ଆପଣ କହୁଥିବେ, ହେ ପ୍ରକୃତି ଦେବୀ, ମୋର ଜୀବନର ଭାଗ୍ୟକୁ ପରିବର୍ତ୍ତନ ହେଇଯାଉଛି, ମୋର ପ୍ରତି ପଜିଟିଭ ୱେରେ ନେବେ, ମୋର ଭାଗ୍ୟ ପରିବର୍ତ୍ତନ ହେଇ ଚାଲିଛି, ହେଇ ଚାଲିଛି। ଆପଣଙ୍କର ଯେବେଳେ ଯେମିତି ଜୀବନର ଭାଗ୍ୟ ମାନ୍ଦା ଅବସ୍ଥା ହଉଥିଲା, ସେ କଥା କହିବେନି। ତୁମର ଯେତେ ପରିସ୍ଥିତିରେ, ଯୋଉ କୌଣସି ପରିସ୍ଥିତିରେ ଥାଅ ନା କାହିଁକି, ସେ ପରିସ୍ଥିତି କଥା କିଛି କହିବ ନାହିଁ। ଆପଣ କହିବ, ମୋ ଭାଗ୍ୟ ପରିବର୍ତ୍ତନ ହେଇ ଚାଲିଛି। ଏଇ ଟାଇପର ଆପଣ କଣ କରିବେ? ପ୍ରକୃତି ଦୈନିକ ଆପଣଙ୍କର 43 ଡେ ଆପଣ ଏ ପ୍ରକୃତି ଦେବୀକି ରିଭର୍ସ ଦଉଥିବେ। ଆଉ ଗଛଟାକୁ ଚେଷ୍ଟା କରିବେ, ସେ ଗଛଟା ଯେମିତି ଭରପୁର ହବା ଦରକାର। ଆପଣ ଗଛଟା ବଞ୍ଚିଲା, ତାକୁ ଯତ୍ନ ନଉଥିବେ, ପ୍ରତିଦିନ ଦେଖିଲେ ଗଛ ଯେତେବେଳେ ବଢିଗଲା ଟିକେ, ତାପରେ ଆପଣ ଆଉ ତ ପାଣି ଦେବାକୁ ପଡିବନି, କିନ୍ତୁ ଗଛ କତରୁ ଟିକେ ଘାସ ଫାସ ତା ମୂଳରେ ଟିକେ ସଫା କରିଦଉଥିବେ। ଗଛଟାକୁ ଯେମିତି ଯତ୍ନ ନେବେ। ଆପଣଙ୍କୁ 2 ମାସ, 4 ମାସ, 6 ମାସ ଆପଣଙ୍କୁ ଲାଗିବ ଟିକେ ଗଛକୁ ଟିକେ ହୃଷ୍ଟପୃଷ୍ଟ କରିବା ପାଇଁ। ଚାହିଁଲେ ବି ତାର ଗଛ ମୂଳରେ ଖତ ଫତ ସାର ଫାର ଦେଇଥିବେ। ଆପଣ ଗଛଟାକୁ ଯେପରି ଚିନ୍ତା କରୁଥିବେ, ସେ ହୃଷ୍ଟପୃଷ୍ଟ ହବା ଦରକାର। ଯେତେବେଳେ ଆପଣ ଦେଖିବେ ଗଛ ଚାରିପଟକୁ ଶାଖା ପ୍ରଶାଖା ଆପଣଙ୍କର ଲମ୍ବିଲା, ଗଛର ପରିବର୍ତ୍ତନ ଅଂଶ ଆପଣଙ୍କର ହେଇ ଚାଲିଲା, ଗଛ ଯେମିତି ଝଙ୍କାଳିଆ ହେଇ ଯେତେ ଚାଲିବ, ଆପଣଙ୍କର ଭାଗ୍ୟ ସେଇ ଟାଇପର ପରିବର୍ତ୍ତନ ହେଇ ହେଇ ଚାଲିବ। ଆଉ ଗଛର ଯେତେ ଗ୍ରୋଥ କରିବ, ଆପଣଙ୍କ ଭାଗ୍ୟ ସେତେ ଗ୍ରୋଥ କରିବ, ଆର୍ଥିକ ଉନ୍ନତି ବଢି ଚାଲିବ, ଲୋକ ସମାଜରେ ଲୋକମାନ୍ୟତା ବଢି ଚାଲିବ। କାରଣ ଆପଣଙ୍କର ଜୀବନ ନାଟିକାର ଆପଣ ସେ ବୃକ୍ଷ ଦେହରୁ ଆପଣଙ୍କୁ ପ୍ରତିଫଳିତ କରିବ। ଆପଣ କେମିତି ଭାବରେ ଅଛନ୍ତି, ଆପଣଙ୍କର ଭାଗ୍ୟ କିଭଳି ଭାବରେ ପରିବର୍ତ୍ତନ ହେଉଛି, ଆଗକୁ ଭାଗ୍ୟ ପରିବର୍ତ୍ତନ ହବ କି ନ ହବ, ଆପଣଙ୍କୁ କେମିତି ଭାବରେ ଦେଇ କୋଉ ରାସ୍ତା ଦେଇ ଗତି କରିବେ, ଆପଣ ସେ ବୃକ୍ଷକୁ ଦେଖିକି ଜାଣିପାରିବେ। ସେ ବୃକ୍ଷ ଦେଖିବେ ରୁଗୁଣା ମାରୁଛି, ଆପଣଙ୍କର ଭାଗ୍ୟ ସେଇ ଟାଇପର ଆପଣଙ୍କର ରୁଗିଣା ଅବସ୍ଥାରେ ଅଛି। ଆପଣ ଚେଷ୍ଟା କରିବେ ସେ ଗଛକୁ ସୁସ୍ଥ ସବଳ କରିବା ପାଇଁ। ଗଛ ହିଁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବ। କିଏ ସେ ନା ପ୍ରକୃତି ଦେବୀ। ଯଦି ପ୍ରକୃତି କୋଳରେ ଗୋଟେ ବୃକ୍ଷ ଲଗାଉଛନ୍ତି ଆପଣ, ପ୍ରକୃତି ଦେବୀ ଆପଣ ବହୁତ ଖୁସି ହେଇଯାଆନ୍ତି, ବହୁତ ଆପଣଙ୍କର ସେମିତି ହେଇକିରି ଆପଣଙ୍କୁ କିଛି ଦାନ ଦେଇଥାନ୍ତି। ଆଉ ପ୍ରକୃତି ଦେବୀ ହିଁ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବେ। ଗଛଟାକୁ ଯେତେ ଝଙ୍କା ମାରିବ, ଆପଣଙ୍କୁ ସେତେ ଆପଣଙ୍କର ପରିବର୍ତ୍ତନ ଭାଗ୍ୟ ହେଇ ଚାଲିଚାଲିଥିବ। ଆପଣଙ୍କର ଏଇ ଯୋଉ ମହା ଉପାୟ, ଯୋଉ ଆପଣଙ୍କର ଏଇ ଯୋଉ ରେମେଡି, ଏ ସତ ପରୀକ୍ଷିତ, ଆପଣଙ୍କ ଏ ପରୀକ୍ଷା କରାଯାଇଛି। ଏ ପରୀକ୍ଷା ହେଇକିରି ଲୋକ ସଫଳତା ପ୍ରାପ୍ତ କରିଛନ୍ତି। କିନ୍ତୁ ଆଜି ଆପଣ ଗଛଟା ଲଗେଇଦେବେ, ବୃକ୍ଷଟା ଲଗେଇଦେବେ, ଆପଣଙ୍କ ମୋଡ ଏହା ହବ, ତାହା ହବ, ସେ ସବୁ ଭାବନ୍ତୁ ନାହିଁ। ଆପଣଙ୍କ ଲଗେଇ ଦିଅନ୍ତୁ, 43 ଦିନ ଆପଣ ପଜିଟିଭ ୱେରେ ପ୍ରକୃତି ଦେବୀ କି ଆପଣ ରିଭର୍ସ ଦେଇ ଦିଅନ୍ତୁ, ଛାଡି ଦିଅନ୍ତୁ। ସିଏ ଆପଣଙ୍କ ପ୍ରକୃତି ଭୁଲି ଯାଆନ୍ତୁ। ତାପରେ ସିଏ ଅଟୋମେଟିକ ଆପଣ ଗଛ ଯେମିତି ଝଙ୍କା ଦେଇ ଚାଲିଥିବ, ଆପଣ ପରିବର୍ତ୍ତନ। ଆଦେହରେ ତ ଆପଣଙ୍କୁ ପଇସାଟା ଖର୍ଚ୍ଚ କରିବାକୁ ପଡୁନାହିଁ। ଆପଣ ଗୋଟେ ବହୁତ ଗୋଟେ ମହାନ କାମ କରୁଛନ୍ତି, ବୃକ୍ଷ ଗୋଟେ ଲଗେଇ ପାରୁଛନ୍ତି। ତାପରେ ଆପଣଙ୍କ ଭାଗ୍ୟଟା ଆପଣ ସେ ଚମକୁଛି। ଆପଣଙ୍କର ଏ ଭାଗ୍ୟ ଆଉ ଏ ବୃକ୍ଷ ସାଥିରେ ଆପଣଙ୍କର କିଭଳି ପରିମାର୍ଜିତ ହଉଛି, କିଭଳି ଆପଣଙ୍କର ରାସ୍ତା ପରିବର୍ତ୍ତନ ହଉଛି, ଆପଣ ନିଜ ଆଖିରେ ହିଁ ଦେଖିବେ। ଏଇ ଆମ ପ୍ରକୃତି ଦେବୀ ଅସନ୍ତୁଳିତ ହଉଛି, ଅସନ୍ତୁଳିତରେ ଆପଣ ଗୋଟେ ବୃକ୍ଷ ଲଗେଇବେ, ଆପଣଙ୍କର ପ୍ରକୃତି ଦେବୀଙ୍କର ବହୁତ ଭରା ହେଇଯିବ। ପ୍ରକୃତି ଦେବୀ ଆମର ଇନବାଲାନ୍ସ ଯୋଉ ସବୁ ହଉଛି, ଆପଣ ଇନବାଲାନ୍ସରୁ ବାଲାନ୍ସ ଆସିବ, ୱିଥ୍ ଆପଣଙ୍କର ଭାଗ୍ୟ ବି ବାଲାନ୍ସ ଆସିବ। ଆପଣଙ୍କୁ ସମସ୍ତଙ୍କୁ ପ୍ରକୃତି ଦେବୀ ବିଷୟରେ ଆପଣଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନୂଆ ନୂଆ ଭିଡ଼ିଓ ମୋର ଆପଣଙ୍କ ପାଖକୁ ଯାଇପାରିବ। ଆପଣ ନିଶ୍ଚିନ୍ତ ଆପଣଙ୍କର ପରିବର୍ତ୍ତନ ହେଇପାରିବେ। ଇଏ ଭିଡ଼ିଓଟି ଆପଣଙ୍କର ଶତ ପ୍ରତିଶତ ସହିତ ଆପଣଙ୍କୁ ସଫଳତା ପ୍ରାପ୍ତରେ ଆପଣ ନେଇକରି ପହଞ୍ଚେଇବ ଆପଣଙ୍କୁ। ଜୟ ଜଗନ୍ନାଥ ପ୍ରଭୁ।